ସମସ୍ତ କଥା ଜାଣୁଅଛି, ଏମିତି ବିଚାର ହୁଏ ମା ମାନେ।
ହଁ।
କିନ୍ତୁ ବାବୁ, ସର୍ବପ୍ରଥମରେ
ଓ। ହଁ।
ହଁ।
ଧନ, ଏ ଗାଁର ନାମ କଣ?
ରେଖଲି।
ଭଲ କି କୁହ।
ରେଖଲି।
ରେଖଲି କିଏ ମା କସମ ନା ସୋର ପାଇବା।
ଗ୍ରାମର ନାମ ରେଙ୍କୁଲି ନା? ରେଙ୍କୁଲି। ଏ ରେଙ୍କୁଲି ଗାଁ ହେବା ପୂର୍ବରୁ ଏହାର ଆଉ କିଛି ନାମ ଅଛି କି ନାହିଁ? ଏ ଗାଁର ନାମ ଗୋଟିଏ ନାମ ଅଟେ ନା ଆଉ କିଛି ଅଟେ ବାପା?
ଆଜ୍ଞା।
ନାଇଁ, ଗୋଟିଏ।
ଏହାର ନାମ ରେଙ୍କୁଲି ବୋଲି ଆପଣମାନେ ପରିଚୟ ଦିଅନ୍ତି, ଆଧାର କାର୍ଡରେ ରେଙ୍କୁଲି ଥିବ ନା?
ହଏ।
କିନ୍ତୁ ହେ ମୋ ଭାଇମାନେ ଭଲ କି ବୁଝିବେ, ଏ ଜାଗାର ଆଉ ଗୋଟେ ନାମ ଅଛି ବାପା।
ଆଜ୍ଞା।
ଯେଉଁଟା ଆମେ ମାନେ ଜାଣିନି।
ମହାରାଜ।
ଏମିତି ଗୋଟିଏ ନୁହେଁ, ଅନେକ କଥା ଆମେ ଜାଣିନି। ଆମେ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଭାଗବତରେ ଅଛି।
ହଁ।
ଜଗନ୍ନାଥ ଦାସ ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ?
ଏ ଧର୍ମ ଧାରଣା
ଇଏ ଜଗତ
ହୋତି ହାତ ଜାତ।
ଧର୍ମ ଧାରଣା ଏ ଜଗତ।
ପ୍ରାଣୀ ହୁଅନ୍ତି ହାତ ଜାତ।
ପ୍ରାଣୀୟ ହୁଅନ୍ତି ଆତଜାତ।
ସୂର୍ଯ୍ୟ ଉଦୟ ହେଉଅଛନ୍ତି, ସୂର୍ଯ୍ୟ ଅସ୍ତ ହେଉଅଛନ୍ତି।
ହଁ।
ସତ୍ୟ ଯୁଗ ତ୍ରେତୟା ଦ୍ୱାପର କଲି ଗଲାଣି, କିନ୍ତୁ
କଳିଯୁଗ।
ଆଜ୍ଞା।
ଏକ ଦିନ ସୂର୍ଯ୍ୟ ଉଦୟ ହୋଇନାହାନ୍ତି ବୋଲି ଶବ୍ଦଟି ନାହିଁ।
ହଁ।
ନୁହେଁ ସେ, ନୁହେଁ ସେ ଆଜ୍ଞା।
କିନ୍ତୁ ସତ୍ୟ ତ୍ରେତୟା ଯୁଗରେ ଆଜ୍ଞା ମୋ ଭାଇମାନେ, ଆମେ ଅନେକ ବାର ଜନ୍ମ ଅନେକ ବାର ମୃତ୍ୟୁ ହୋଇସାରିଛି ଆମର।
ହଁ।
ସାରିଲା ସାରିଲା।
ହଁ।
ଭଲ କି?
ହଁ।
ଅନେକ ବାର ବୋଲନ୍ତେ
କେତେ?
କେତେ ବାର?
ବାବାରେ, ଧର୍ମ ଧାରଣା ଏ ଜଗତ ପ୍ରାଣୀ
ପ୍ରାଣୀୟ ହୁଅନ୍ତି ଆତଜାତ।
ହାତ ଜାତ।
ଆତଜାତର ଅର୍ଥ ଚାଣକ୍ୟ କହିଲେ ପୁନରପି ଜନ୍ମ ପୁନରପି ମରଣ
ଯିବା ଆସିବା।
ପୁନରପି ମରଣେ ଜନନୀ ଜଠରେ
ପୁନରପି ଏ ବାବୁ, ବାରମ୍ବାର ଜନ୍ମ ବାରମ୍ବାର ମୃତ୍ୟୁ।
ହଁ।
ମୃତ୍ୟୁ ହେଲା।
କେତେ ବାର?
କେତେ
କେତେ ବାର?
ଏ ଅନେକ ଜନ୍ମ ତପ ଫଳେ
ବାର?
ଆହା।
ଆହା ମାନବ ଜନ୍ମ ବହିତଳେ।
ହଁ, ଜନ୍ମ ବହି।
ମାନବ ଜନ୍ମ ବହିତଳେ, ମାନବ ଜନ୍ମ ବହିତଳେ।
ଅନେକ ଜନ୍ମ ତପ ଫଳେ
ମାନବ ଜନ୍ମ ବହିତଳେ।
ମାନବ ଜନ୍ମ ବହିତଲେ।
ଆସିବା ଯିବା ଅନେକ ହେଲାଣି ବାପା।
ହଁ।
ଅନେକ ଜନ୍ମ ତପ ଫଳେ, ଅନେକର ଅର୍ଥ କଣ ଅଟେ?
କଣ ଅଛି?
ଅନେକ
ଅନେକ।
ଅନେକର ଅର୍ଥ କଣ ବୁଝିବ?
ଆଜ୍ଞା, ସମସ୍ତେ କହନ୍ତି ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ବହିତଲେ।
ମାନବ ଜନ୍ମ ବହିତଳେ।
ଅନେକ ବଳେ କେତେ ଆଜ୍ଞା? ସବେ କହସନ୍ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ବହିତଲେ, ଲେକିନ ଅନେକ ବୋଲେ କେତେ ଆମେ ନେ ଜାନବାର କହ।
ମାନବ ଜନ୍ମ ବହିତଳେ। ହଁ, ନାଇଁ, ଠିକ କହୁଛୁ।
ରେଙ୍କୁଲି ଗାଁରେ ଜନ୍ମ ନେଇଛୁ ଅନେକ ଥର।
ହଁ।
ଅନେକ ଅନେକ ଥର।
ହେ ଆଜ୍ଞା ମାନେ, ଏ ଗାଁର ଏ ଅନେକ କଥା ମୁଁ ଆସୁଅଛି ତୁମ ଆଗକୁ।
ଆଜ୍ଞା।
ସବୁ ଛାଡ଼ିଦେଲେ ହବନି, ଧରିବା କିଛି।
ଆଜ୍ଞା। କର୍ମ ଉପରେ ଆଗେଇ ଯିବା।
ଏ ଗାଁର ନାମ ରେଙ୍କୁଲି ହେବା ପୂର୍ବରୁ ଆଉ ଗୋଟେ ନାମ।
କଣ ଆଜ୍ଞା?
କି ନାମ ଅଟେ ସେଇଟା?
କି ନାମ, କି ନାମ?
ମାନେ ଆଘ କାଣା ଥିଲା ରେଙ୍କୁଲି?
ଓଡ଼ିଶା।
ବନେବାଟି ରେ।
ବର୍ତ୍ତମାନ ବି ଅଛି ରେ ଭାଇ ପୁଅ।
ରାଜ୍ୟ ସିନା ହବ।
ହଁ।
ଆଉ କିଛି?
ଆଉ କେନା ବୋଲଛନ୍?
ତାର ମାନେ ଅଘେଇ ଜନମ ତୁଇ ଜନମ ନା ହେଇଥିବ ହେଟା ଅଛେ ବସଲା।
ତାର ଆଘ
କେନା?
କାଣା ଅଛି?
ଭାରତ।
ଯେନ୍ଟା ଗୁଟେ ହେଇଥିବା କହ।
ତାର ମାନେ ଦୁଇଟା ନୁହେଁ।
ନୁହେଁ ସେ, ଆଉ କେନା ବୋଲଛନ୍ ଆଜ୍ଞା?
ଇ ଗାଁ ନା ଆଉ ଗୋଟେ ଗାଁ ନା ପେନକୁଇଲି।
ରେଙ୍କୁଲି। କେନା? ବେଟା ଅପୋଜିଟ ଗୁଟେ ହେଇଥିବା ନ କହୁଛେ ବେଟା।
ଯେଉଁଟା ନ ଜାଣିବୁ କହିବୁନି, ଦୁଷ୍ଟ ମଣିଷ। ଆରେ ଯେଉଁ ନ ଜାଣି କହିବୁ ନାହିଁ।
ଏ ଭାଇ, ନୂଆ ସିଷ୍ଟମ କେତେ ଜିନିଷ ବୁଆ।
ଓଏ ଓଏ ଓଏ।
ଏ ବାବା, ମୋ ମା ମାନେ, ମୋ ଭାଇ ଭଉଣୀ ମାନେ, ସମସ୍ତେ ଭଲ କି ଅନୁକରଣ କରିବେ।
ହଁ। ହଁ ମହାରାଜ। ଆହା।
ଆମେ କେତେ କେତେ କଥା ଥାଏ ଆଜ୍ଞା, ଜନ୍ମ ହୋଇଯାଏ ମୃତ୍ୟୁ ହୋଇଯାଏ ଜାଣିପାରିବା।
ହଁ।
ଅଜଣା ହେଇକି ମୃତ୍ୟୁ ହେଇଯାଏ ଆଜ୍ଞା।
ଅଜା ସତ୍ୟ ବି ଅଟେ ମୋ ଭାଇ ମାନେ।
ଅବଶ୍ୟ।
ଯେଉଁଟା ଆମକୁ ସ୍କୁଲରେ ପାଠ ପଢାଯାଏ ନା, ଯେଉଁଟା ମା ବାପା ଶିକ୍ଷା ଦିଅନ୍ତିନି।
ହଁ।
ଦିଅନ୍ତିନି।
ଦିଅନ୍ତିନି।
ଆଜିକାଲି ମା ବାପା ଶିକ୍ଷା ବି ଦେଉନାହାନ୍ତି ପୁଅ ଝିଅକୁ।
କାରଣ କାହିଁକି ଶିକ୍ଷା ଦଉଛନ୍ତି ଆଜ୍ଞା?
କେନ୍ ଶିକ୍ଷା?
କଣ ଶିକ୍ଷା ଦେବେ?
ସ୍କୁଲକୁ ପାଠ ପଢା ଯାଉଛି, ତାର ମାନେ ଆମ ଇଂଲିଶ ମିଡିୟମ ପଠଉଛନ୍ତି, ଶିଶୁ ମନ୍ଦିର ପଠଉଛନ୍ତି, ଓ କାନା ଶିକ୍ଷା ଦେବେ?
ଶିଶୁ ମନ୍ଦିର ପଢଉଛନ୍।
ଆରେ ମୂର୍ଖ,
ହଁ।
ନା, ମୋବାଇଲ ବି ଶିଖଉଛନ୍ ବୁଆ।
ସେଠି ଉଚିତ ଶିକ୍ଷା ଦିଆଯାଏ ନା।
ହଁ।
ଏ ବାବୁ, ଉଚିତ ଶିକ୍ଷା କହିବାର ଅର୍ଥ ଆମେ କି ଶିକ୍ଷା ଦେଉ ପୁଅକୁ?
ଓ।
କି ଶିକ୍ଷା?
ମୋ ସନ୍ତାନ ଇଂଲିଶ ମିଡିୟମରେ ପାଠ ପଢିବ, ଶିଶୁ ମନ୍ଦିର ଯିବ, ବଡ ବଡ ହଷ୍ଟେଲ ରହିବ, ଜନ ସହରରେ ପାଠ ପଢିବ, କଣ କରିବ?
ଆହା। ହଁ।
ଚାକିରି କରିବ।
ସର୍ବପ୍ରକାର ଶିକ୍ଷା ଦଉଛନ୍ତି ଆଜ୍ଞା।
ଏଇଟା
କ୍ୟା ବୋଲେ ଏଇଟା?
ମୋବାଇଲ ଧରିକି ଶିଖଉଛନ୍ତି, ମୋବାଇଲ ଯାହା ହେତାର କା ଶିକ୍ଷା ନେବ?
ଆଚ୍ଛା, ମୋବାଇଲ ଧରିକିରି କାଁ ଶିଖଉଛନ୍? କାଁ ଗାନା ଶିଖଉଛନ୍ ଏଇଟା?
ଆଜକାଲ ନା ଶିଖାବାର ଭାଇ।
କାଁ ଗାନା?
ତାର ମାନେ ଗାନା ମାନେ ଶିଖଉଛନ୍ତି ଆଜକାଲ।
କାଁ ଗାନା ଶିଖାଲେ?
ଛୁଆ ମାନଙ୍କୁ ଧରି ରାମାୟଣ ମହାଭାରତ ଭାଗବତ କଥା ଏମାନେ ଶିଖଉଛନ୍ତି। କାଁ ଗାନା?
ଭଜନ ବି ନାଇଁ ଶୁଣାବାର।
ଆରେ ଶୀଘ୍ର କୁହ, କଣ କହୁଛୁ?
କାଁ ଗାନା?
ଆଜ୍ଞା କହୁଛେ।
କାଁ ଗାନା?
ଏ କୁଲଫି ବାବା ଚକୋବା ତତେ ମିସ୍ କରୁଛେ ବାରୁଦା।
କୁଲଫି।
ବେଟା ଆଇସ୍କ୍ରିମ ଦେଖିକି କହିବୁ।
ପାଗଳ।
ତମ
ମାଇ।
କୁହ। ଏ।